ଜୟ ଜଗନ୍ନାଥ ଓଡ଼ିଆ ଟ୍ରେଡର୍ସ। ମୁଁ ପଞ୍ଚାନନ ସାହୁ, LTP calculator user. Doctor Vinay Prakash ତିୱାରୀଙ୍କ chart ଏକୁରେସି 1.0ର 9 ସିନାରିଓ ଆମେ ଗତ ଭିଡ଼ିଓରେ ଶିଖିଲା। ଆଜି ଆମେ କ୍ୟାଣ୍ଡେଲ୍, ରେଡ୍ ଗ୍ରୀନ୍ କ୍ୟାଣ୍ଡେଲ୍ ତିଆରି ହେବାର ମେନ୍ କାରଣ ଜାଣିବା। ମାର୍କେଟରେ, ସେୟାର ମାର୍କେଟରେ green red candle game of percentage କାରଣରୁ ତିଆରି ହେଇଥାଏ। ଆମେ ଯଦି ଗେମ୍ ଅଫ୍ ପରସେଣ୍ଟେଜକୁ ଠିକ୍ ଭାବରେ ଚିହ୍ନିବା ତାହେଲେ ଆଉ ତାକୁ 1.0 ଚାର୍ଟ ଅଫ୍ ଏକୁରେସିରେ ଆପ୍ଲାଏ କରିବା, ତାହେଲେ ନିଶ୍ଚୟ ସକ୍ସେସ୍ ହେବା। ସେୟାର ମାର୍କେଟରେ ଗେମ୍ ଅଫ୍ ପରସେଣ୍ଟେଜ ହେଉଛି ଖେଳ। ଗେମ୍ ଅଫ୍ ପରସେଣ୍ଟେଜ ଆମେ ଶିଖିଲେ ତାହେଲେ ସେୟାର ମାର୍କେଟରେ ନିଶ୍ଚୟ ବିଜୟ ହେବା। ଗେମ୍ ଅଫ୍ ପରସେଣ୍ଟେଜ ଆମେ ଆଗରୁ ଶିଖିଛୁ, WTD, WTB। ଯଦି WTD increase ହୁଏ ତାହେଲେ ବୁଲିସ୍ ହେବ, WTB increase ହୁଏ ତାହେଲେ ବେରିସ୍ ହେବ। WTD decrease ହୁଏ, ବେରିସ୍ ହେବ, WTB increase ହେଲେ ମାର୍କେଟଟା ବୁଲିସ୍ ହେବ ଏବଂ ଷ୍ଟେବୁଲ୍ କେସ୍ରେ ନ୍ୟୁଟ୍ରାଲ୍ ହେବେ ଦୁଇ ଜଣ ଯାକ। ଏହି ତିନୋଟି ଥିଓରିକୁ ଆମକୁ ମନେ ରଖିବାକୁ ପଡ଼ିବ ଏବଂ ଏହି ତିନୋଟି ଗେମ୍ ଅଫ୍ ପରସେଣ୍ଟେଜକୁ ଆମେ ଚାର୍ଟ ଅଫ୍ ଏକୁରେସି 1.0ରେ ଆପ୍ଲାଏ କରିବାକୁ ପଡ଼ିବ। ଚାର୍ଟ ଅଫ୍ ଏକୁରେସି 9 ସିନାରିଓ ଅନୁସାରେ ମାର୍କେଟଟା ଚାଲିଥାଏ।